ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ସବୁରିଙ୍କ ମନ ମୋହିଲା ବଞ୍ଚ ହାଟଡିହିକୁ ଆସିଥିବା ବିଭୁଙ୍କ କମେଡି ଆଉ ବ୍ରହ୍ମପୁର ଶଙ୍ଖ ମହୁରୀ ଗ୍ରୁପ। କେଉଁଝର ଜିଲ୍ଲା ହାଟଡିହି ବ୍ଲକର ବଞ୍ଚ, ପନ୍ଦାଡ଼ ଓ ହାଟଡିହି ଗ୍ରାମ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ବଡ଼ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ପନ୍ଦାଡ଼ ପଞ୍ଚାୟତର ସରପଞ୍ଚ ସସ୍ମିତା ଓଝାଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ, ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ସେଠୀ, ଉପାଧ୍ୟକ୍ଷ ରତିକାନ୍ତ ରାଉତ ଓ ବିଡିଓ ସୌମ୍ୟରଞ୍ଜନ ପାଣିଗ୍ରାହୀ ଯୋଗଦେଇ ନବୀନ ସରକାରଙ୍କ ଗ୍ରାମାଞ୍ଚଳର ବିକାଶ ଦିଗରେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଏଥିରେ ସମାଜସେବୀ ତଥା ବରିଷ୍ଠ ବିଜେଡି ନେତା ନିକୁଞ୍ଜ ବିହାରୀ ଓଝା ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନାଗୁଡ଼ିକ ସମ୍ପର୍କରେ ଉପସ୍ଥିତ ମହିଳାମାନଙ୍କୁ ଆଲୋକପାତ କରିଥିଲେ। ପରେ ହାଟଡିହି ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ସରପଞ୍ଚ ଚିନ୍ମୟ କୁମାର ନାୟକଙ୍କ ସଂଯୋଜନାରେ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ, ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ସେଠୀ, ବ୍ଲକ ଉପାଧ୍ୟକ୍ଷ ରତିକାନ୍ତ ରାଉତ ଓ ବିଡିଓ ସୌମ୍ୟଶ୍ରୀ ପାଣିଗ୍ରାହୀ ସରକାରଙ୍କ ଜନମଙ୍ଗଳକାରୀ ଯୋଜନାଗୁଡ଼ିକର ସଫଳତା ପୁସ୍ତକ ଉନ୍ମୋଚନ କରିବା ସହ ବିଭିନ୍ନ ଯୋଜନା ସମ୍ବନ୍ଧରେ ଉପସ୍ଥିତ ଲୋକଙ୍କୁ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ଯୋଡ଼ି ଶଙ୍ଖମହୁରୀ ନୃତ୍ୟ ଦର୍ଶକଙ୍କ ମନ ମୋହିଥିଲା। ଏଥିରେ ବରିଷ୍ଠ ବିଜେଡି ନେତା ବିଶ୍ୱନାଥ ନାୟକ ଯୋଗଦେଇ ହଦଗଡ଼ରୁ ଶାଳନିଆ ଲକ୍ଷ୍ମୀ ବସ୍ ମହିଳାମାନଙ୍କୁ ଯାତାୟାତ ବିଶେଷ ସୁବିଧାମୟ ହେବ ବୋଲି କହିଥିଲେ। ସେହିପରି ବଞ୍ଚ ପଞ୍ଚାୟତ ସରପଞ୍ଚ ପ୍ରଶାନ୍ତ କୁମାର ରାଉତଙ୍କ ସଂଯୋଜନାରେ ପୂର୍ବତନ ସରପଞ୍ଚ ଶଶାଙ୍କ ଶେଖର ପୁହାଣ, ବିଜେଡି ସଭାପତି ପ୍ରଭାକର ଖଣ୍ଡାଙ୍କ ଦ୍ୱାରା ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ବଡ଼ ଆଡ଼ମ୍ବର ସହକାରେ ଅନୁଷ୍ଠିତ ହୋଇଥିବା ବେଳେ ପାଲା ପରିବେଷଣ ସହିତ ମୁଖ୍ୟ ଆକର୍ଷଣ ବିଭୁଙ୍କ କମେଡିରେ ଦର୍ଶକମାନେ ବେଶ୍ ହସ ଲହରୀ ଖେଳିଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆନନ୍ଦପୁର ବିଧାୟକ, ହାଟଡିହି ବ୍ଲକ ଅଧ୍ୟକ୍ଷା, ଉପାଧ୍ୟକ୍ଷ ଓ ବିଡିଓ ଯୋଗଦେଇ ନବୀନ ପଟ୍ଟନାୟକଙ୍କ ଜନହିତକର କାର୍ଯ୍ୟ ପାଇଁ ଆଗାମୀ ଦିନରେ ଗାଁଠୁ ସହର ଶଙ୍ଖମୟ ହେବାକୁ ଯାଉଛି, ତେଣୁ 2024ରେ ପୁଣି ନବୀନ ମୁଖ୍ୟମନ୍ତ୍ରୀ ହେବେ ବୋଲି ନେତୃମଣ୍ଡଳୀ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସମସ୍ତ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଜିତେନ୍ଦ୍ର ଜେନା, ଶରତ ବେଜ, ଉର୍ମିଳା ମୁର୍ମୁ ଓ ସମସ୍ତ ଜିଆର୍ଏସ୍ ଉପସ୍ଥିତ ରହି ସୁପରିଚାଳନା କରିଥିଲେ।
ଓଡ଼ିଶା କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଚାଲିଛି, ତା ଭିତରେ ବି ଆମ ନିର୍ବାଚନ ମଣ୍ଡଳୀରେ ଚାଲିଛି। ଆଜି ମୁଁ ଷୋଲଣରେ ସାରିକି ଆସିଲି, ଦ୍ୱିତୀୟରେ ପହଞ୍ଚିଲି, ଅଁରାରେ ପହଞ୍ଚି। ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଲା ପଞ୍ଚାୟତ ଲୋକଙ୍କୁ ସଚେତନ କରାଇବା। ଯେତିକି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତିକି ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ତାକୁ ସବୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଏହି ସଚେତନତା କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ ତ ସବୁ କାମ କରିସାରିଲେଣି, ଆଉ କିଛି ନାହିଁ। ଶେଷରେ ଥିଲା କାଲି ଡିକ୍ଲେୟାର କଲେ କୃଷକ ସାଥୀମାନଙ୍କୁ 18,000, ପାଚିକାମାନଙ୍କୁ 2,000, ଗୋଟିଏ ଦୁଇଟି ବ୍ୟାଗ୍ ଦେଉଛନ୍ତି ଏବଂ 1000 ଟଙ୍କା ଦେଉଛନ୍ତି। ପ୍ରତ୍ୟେକ ସ୍ୱୟଂ ସହାୟକ ଗୋଷ୍ଠୀ ତାଙ୍କର ସଦସ୍ୟମାନଙ୍କୁ 1000 ଟଙ୍କା ମାସକୁ ଦେଉଛନ୍ତି। ଏଇସବୁ କେତେ ଗୁଡ଼ାଏ ଯୋଜନା, ମମତା ଯୋଜନା ପାଖରୁ ଆରମ୍ଭ କରି ଛାତ୍ରମାନଙ୍କ ପାଇଁ 9000, ଛାତ୍ରୀମାନଙ୍କ ପାଇଁ 10,000 ଯୋଜନା କରିଛନ୍ତି। ଏସବୁ ଜନମୁଖୀ ଏଇ ଯେଉଁ ଜନତା।
ହାଟଡିହିରୁ ଅମିୟ ବରାଳଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।